କଲପଟ ରେଞ୍ଜ ଅଧୀନ ଶଗଡ଼ା ସେକ୍ସନ ଫରେଷ୍ଟର ଯୋଗେନ୍ଦ୍ର ମାଝୀଙ୍କୁ ରାତ୍ରିର ଜୟପୁର ଭିଜିଲାନ୍ସ ଗିରଫ କରିଛି। ବିଳମ୍ବିତ ରାତ୍ରିରେ ଯୋଗେନ୍ଦ୍ର ମାଝୀଙ୍କ ନିକଟରୁ 2,03,000 ଟଙ୍କା ଭିଜିଲାନ୍ସ ଜବତ କରି ପଚରାଉଚୁରା କରୁଥିବାରୁ ସଠିକ୍ ଉତ୍ତର ଫରେଷ୍ଟର ଦେଇପାରି ନଥିବାରୁ ଭିଜିଲାନ୍ସ ଗିରଫ କରିଛି। ଉପରସ୍ଥ ଅଧିକାରୀଙ୍କ ଦଶହରା କଲେକ୍ସନ ପଇସା ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। ତେବେ ବନ ବିଭାଗର କର୍ମଚାରୀ ବାରମ୍ବାର ଭିଜିଲାନ୍ସ ଦ୍ୱାରା ଧରାପଡ଼ିବା ଓ ଚାରାରୋପଣରେ ଘୋଟାଲା କରି ବାରମ୍ବାର ଲୋକାୟୁକ୍ତରେ କେସ୍ ହେବା ନେଇ ବିଭିନ୍ନ ସ୍ଥାନରେ ଚର୍ଚ୍ଚା ହେଉଥିବାର ଶୁଣିବାକୁ ମିଳୁଛି। ଟିମ୍ର DSP Sushant Kumar Biswal, Nabarangpur DSP Kalabati Bag, Kalahandi DSP Sadananda Panigrahi ଓ ଇନ୍ସପେକ୍ଟର ପ୍ରମିଳା ସୁନାନୀ ଓ ଅଜିତ ପାଢ଼ୀ ପ୍ରମୁଖ ସାମିଲ ଥିଲେ। Bureau report, Dumani TV.